ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ, କଂସ ମହାରାଜଙ୍କର ଆଶୀର୍ବାଦ ଦରକାର।
ଆଶିଷ ବାବୁ, ମହାବୀର କଂସାସୁର ତ ରହିବ ଆଶିଷ, ପ୍ରଜାଙ୍କ ମଧ୍ୟ ରହିବ।
ଜି ମହାରାଜ।
ହେଲେ ଆଶିଷ ବାବୁ, ଦିଲ୍ଲୀରେ ତୁମେ ଯୋଜନା ପରେ ଯୋଜନା କରି ଚାଲୁଛନ୍ତି ତୁମରି ସରକାର।
ମହାରାଜ।
ମଧ୍ୟ ଚାଲୁଛି ଯୋଜନା ପରେ ଯୋଜନା, ସକ୍ସେସ ମଧ୍ୟ ହେଇପାରିଛ। କିନ୍ତୁ ଓଡ଼ିଶାରେ ଯଦି ତୁମରି ସରକାର ଆସିବ, ସର୍ବପ୍ରଥମେ ଚାଷୀଙ୍କ ପାଇଁ କି କି ସୁବିଧା କରିବ, ପ୍ରକାଶ କର ମୋହରି ପ୍ରଜା।
ମହାରାଜ, ମହାରାଜଙ୍କର ଆଦେଶ କ୍ରମେ ଚାଷୀଙ୍କର କଥା କହିବି ମୁଇଁ। ଇନେ ବି ଚାଷୀ ମାନଙ୍କୁ ସାରା ଭାରତର ସର୍ବାଧିକ ରେଟ୍ ମିଲବା, ଓଡ଼ିଶାରେ ସାରା ଭାରତର ସର୍ବାଧିକ ରେଟ୍ ହେବା, ଏମଏସପି ରେଟ୍ ସର୍ବାଧିକ ହେଇପାରବା ଇନେ ଯଦି ଆମେ ଆସିଲେ। ଇନେ ବି ଚାଷୀଙ୍କୁ ଇ ବୋରିଂ ଲାଗି 20-20 ହଜାର ଜମା କରୁଛନ୍, ଇଥିର ଲାଗି ଠୁକର ଖାଇବା କେ ନାଇଁ ପଡ଼େ ଅଫିସ ଅଫିସ, ଠିକ ଟାଇମରେ ହେବା। ଇନେ ବି ଚାଷୀଙ୍କୁ ଜଳସେଚନ ପ୍ରକଳ୍ପର ଅନେକ ସୁବିଧା ଦିଆଯିବା। ଇନେ ବି ଚାଷୀଙ୍କର ଲାଗି ଇନ୍ସୁରାନ୍ସ ଦିଆଯିବା। ଇନେ ବି ଚାଷୀଙ୍କର ଲାଗି ସୁରକ୍ଷା ରାଶିର ବ୍ୟବସ୍ଥା କରାଯିବା, ଯେନ୍ତା ଦିଲ୍ଲୀରେ କରୁଛୁ ଆମେ। ଜି ମହାରାଜ।
ଆଶିଷ ବାବୁ, ନବୀନ ବାବୁ ତ ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ ଦେଇଛନ୍ତି, କିନ୍ତୁ ଆପଣଙ୍କ ଅରବିନ୍ଦ କେଜରିୱାଲ ବାବୁ ଝାଡୁ ଚିହ୍ନ କାହିଁକି ଦେଇଛନ୍ତି?
ମହାରାଜ। ମହାରାଜ, ସାରା ଦେଶରେ ଯେ ପ୍ରକାର ଭ୍ରଷ୍ଟାଚାର ବଢିଗଲାନ ମହାରାଜ, ସାରା ଓଡ଼ିଶାରେ ଯେ ପ୍ରକାର ଭ୍ରଷ୍ଟାଚାର ବଢିଗଲାନ, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା, ଜନମ ହେବାରୁ ମରିଯିବା ପର୍ଯ୍ୟନ୍ତ ଯୋଜନା, କୌଣସି ଯୋଜନା ନେଇ କାମ ଦେବାର। ସବୁ ଯୋଜନାରେ ଭ୍ରଷ୍ଟାଚାର, ସବୁ ଯୋଜନାରେ ଭ୍ରଷ୍ଟାଚାର। ହେ ଭ୍ରଷ୍ଟାଚାରକେ ଗଣ୍ଢେଇକେ ସଫା କରିବା ଲାଗି ଝାଡୁ ଚିହ୍ନ କରାହେଇছে ମହାରାଜ।
ହୁଲାହୁଲି କରତାଳିରେ କମ୍ପି ଉଠୁ ମଥୁରା କଟ। ଉଚିତ ମନ୍ତବ୍ୟ ଦେଇଛନ୍ତି ଆଶିଷ ବାବୁ। ନାମ ଯେମିତି ମଧ୍ୟ ସେମିତି। ହେଲେ ଆଶିଷ ବାବୁ, ଆଜି ମହାବୀର କଂସାସୁର ବିରାଜମାନ ହେଇଛି ସିଂହାସନ ଉପରେ।
ମହାରାଜ।
ରାଜୁତି କରୁଛି ମଥୁରା ନଗରେ।
ମହାରାଜ।
କିନ୍ତୁ କରୋନା ମହାମାରୀ ଯୋଗୁଁ ଏ ମହାରାଜ ମଧ୍ୟ ମର୍ମାହତ ଭଗ୍ନ ଅବସ୍ଥାରେ ବିରାଜମାନ ହେଉଛି। ଆପଣ ଯଦି କିଛି ଆଶିଷ କରନ୍ତା ଆଶିଷ ବାବୁ, ତାହେଲେ ନିର୍ମାଣ ହୁଅନ୍ତା ମୋହର ଏକ କଂସ ମହାରାଜର ମନ୍ଦିର, ଶୂନ୍ୟ ମନ୍ଦିର ହୁଅନ୍ତା। କି ପ୍ରକାରେ, କି ଉପାୟ, କେତେ ପୈଠ କରବ, ପ୍ରଜାଙ୍କ ସମ୍ମୁଖରେ ପ୍ରକାଶ କର, ଦଉଛି ଆଦେଶ।
ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ। ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ। ମହାରାଜ ଯୋଉ ଆଦେଶ ଦେଲେ ତାହା ନିଶ୍ଚିତ ଭାବରେ ଆମେ ପାଳନ କରିବୁ।